ଆଜି ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆମର ସଂସଦୀୟ ଦଳ ବୈଠକ ବସିଥିଲା ଏବଂ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କେଉଁଭଳି ଭାବରେ ଆମେ ରାଜ୍ୟସଭାରେ ଓଡ଼ିଶାର ସମସ୍ୟାକୁ ଉଠେଇବୁ। ତାଙ୍କ ନିର୍ଦ୍ଦେଶ କ୍ଲିଅର ଅଛି ଏବଂ ଆମେ ବହୁତ ଖୁସି ଅଛୁ ଯେ ଆମେ ଓଡ଼ିଶାରେ ବି ବିରୋଧୀ ଦଳରେ ବସିଛୁ, କିଛି ଅସୁବିଧା ନାହିଁ। ଓଡ଼ିଶାର ଜନସାଧାରଣ ଯାହା ନିଷ୍ପତ୍ତି କରିଛନ୍ତି ଆମେ ତାକୁ ମାନୁଛୁ ଏବଂ ଦିଲ୍ଲୀରେ ବି ଆମେ ଗୋଟେ ବିରୋଧୀ ଦଳର ଭୂମିକା ସୁଚାରୁ ରୂପେ ତୁଲେଇବୁ। ମୋତେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କେବିକେ ଜିଲ୍ଲାର ସମସ୍ୟା ଏବଂ ମାଇନରିଟି ସମସ୍ୟା ଓଡ଼ିଶାର ପାର୍ଲାମେଣ୍ଟରେ ଉଠାଇବା ପାଇଁ। ମୁଁ ନିଶ୍ଚିତ ଭାବରେ ଏଟାକୁ ଜୋର ଦେଇ ଉଠେଇବି, କାହିଁକି ନା ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଥିଲେ, ଡବଲ ଇଞ୍ଜିନ୍ ସରକାର ହେଇକି ମାସେ ହେଇନି, ବାଲେଶ୍ୱରରେ କେତେବେଳେ ଘଟଣା ଘଟିଗଲା, କର୍ଫ୍ୟୁ ହେଲା ପର୍ଯ୍ୟନ୍ତ କଥା ଗଲା, ମାଇନରିଟି ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଇଗଲାଣି। ସେଥିପାଇଁ ଏଟାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି ଏବଂ ଚେତାବନୀ ବି ଦେଉଛି ସରକାରକୁ ଯେ ଏଭଳିଆ ନ କରନ୍ତୁ, ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତୁ, ସବୁ ଧର୍ମ ସବୁ ବର୍ଗର ଲୋକଙ୍କୁ ନ୍ୟାୟ ଦିଅନ୍ତୁ, କାହିଁକି ନା ଓଡ଼ିଶା ଲୋକ ଆପଣମାନଙ୍କୁ ବାଛିଛନ୍ତି। ଯଦି ଆପଣମାନେ ଭୁଲ ବାଟରେ ଯିବେ ତାହେଲେ ନିଶ୍ଚିତ ଭାବରେ ଦୃଢ଼ ଭାବରେ ତାର ଜବାବ ଦିଆଯିବ। ନିଶ୍ଚିତ ଭାବରେ ଆମର ତ ଲୋକସଭାରେ କେହି ନାହାନ୍ତି, ଆମର ଯାହା ହେଇପାରିବ ରାଜ୍ୟସଭାରେ ଆମେ ଚେଷ୍ଟା କରିବୁ ମ୍ୟାନେଜ କରିବା ପାଇଁ।
ଯେମିତି ରାଜ୍ୟରେ ଆମେ ବିରୋଧୀ ଦଳର ଅବିକା ଦାୟିତ୍ୱ ନେଇଛୁ, ସେଭଳି ଭାବରେ କେନ୍ଦ୍ରରେ ମଧ୍ୟ ବିରୋଧୀ ଦଳର ଦାୟିତ୍ୱ ନେବୁ। ବିରୋଧୀ ଦଳ ହିସାବରେ ଯେଉଁ ଯେଉଁ କଥା ଗୁଡ଼ିକୁ ଉଠାଇବାର ଅଛି ସାଂସଦ ବ୍ୟବସ୍ଥା ଭିତରେ, ଯେହେତୁ ବିଜୁ ଜନତା ଦଳର କେବଳ 9ଟି ସାଂସଦୀୟ କ୍ଷେତ୍ରରେ ରାଜ୍ୟସଭାର ମେମ୍ବର ଅଛନ୍ତି, ତେଣୁ ବିଜୁ ଜନତା ଦଳ ତରଫରୁ ଯଦି ସ୍ୱର କିଏ ହେବ ପାର୍ଲାମେଣ୍ଟରେ, ସେଇଟା ହେଉଛି ବିଜୁ ଜନତା ଦଳର ଏଇ ତିନୋଟି ଆମର 9ଟି ରାଜ୍ୟସଭା ମେମ୍ବର। ବିଜୁ ଜନତା ଦଳର ଯେଉଁ ଗାଇଡେନ୍ସ ରହିଛି, ବିଭିନ୍ନ ଯେଉଁ ଇସ୍ୟୁ ଗୁଡ଼ା ଅଛି ସେଣ୍ଟ୍ରାଲ ନେଗ୍ଲେକ୍ଟ ନେଇକରି ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଯାହା ଆମ ସସ୍ମିତ ବାବୁ କହିଲେ କେଉଁ କେଉଁ ମୁଦ୍ଦାରେ, ମୁଖ୍ୟତଃ ଏଇଟା ସ୍ପଷ୍ଟ କଲେ ଆମ ମାନ୍ୟବର ସଭାପତି କି ଏଠି ବିରୋଧୀ ଦଳର ଭୂମିକା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସେଇ ହିସାବରେ କାର୍ଯ୍ୟକ୍ରମ କରିବ। ଦରକାର ପଡ଼ିଲେ ଫ୍ଲୋର୍ ଅଫ୍ the ହାଉସ୍କୁ ମଧ୍ୟ ଯିବୁ, ଓଡ଼ିଶା ସ୍ୱାର୍ଥ ପାଇଁ ଯେଉଁଠି ଆବଶ୍ୟକ ପଡ଼ିବ ଘୋର ବିରୋଧ ମଧ୍ୟ କରିବୁ।
ଆଜ୍ଞା, ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ କାଲି ସଭାରେ କହିଲେ ଯେ ତାଙ୍କୁ ଖଣି ଆଉ ମନ୍ତ୍ରୀ ପଦ ଯଚା ଯାଇଥିଲା ବିଜୁ ଜନତା ଦଳ।
ସେ ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାରୁ ସତ, ମୁଁ ଭାବୁଛି ସେ କେଉଁଠି କେଉଁ ମାଇନ୍ ଥବ ସେ ମୋତେ ଜାଣିନଥିବେ। ମାଇନ୍ ତ ହେଉଛି ସେଣ୍ଟ୍ରାଲ ସବଜେକ୍ଟ, ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ତାଙ୍କୁ ଯାଚିବ? ତ ଅକ୍ସନ୍ ହେଲା, ସବୁ ନେଇଛନ୍ତି ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନିଜ୍, ଆଉ ଷ୍ଟେଟ୍ ହାତରେ କେଉଁ ମାଇନ୍ଟା ଅଛି କି ଏକ୍ସେପ୍ଟ OMC?
ମନ୍ତ୍ରୀ ପଦ ବି ଯଚା ଯାଉଥିଲା।
କେଉଁଭଳି ଭାବରେ ସମ୍ଭବ ଯେଉଁଠି 112 13ଟା ବିଜୁ ଜନତା ଦଳର MLA ମାନେ ଅଛନ୍ତି, ସେଠୁ ଜଣକୁ ଡାକିକି କହିବ ମନ୍ତ୍ରୀ ହୁଅ? ମୁଁ ଭାବୁନି ଇଏ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଶୋଭା ଦେଉଛି, ଏଭଳି ମନ୍ତବ୍ୟ ରଖିବାଟା ତାଙ୍କୁ ଶୋଭା ଦେଉନାହିଁ।
ଆଜ୍ଞା, ଆଗରୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉଥିଲେ, ଆଗରୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବିଜେଡି ଦେଇଆସୁଥିଲା।
ସେ ସମୟ ଅଲଗା ଥିଲା। ଅବିକା ଯାହା ନିର୍ଦ୍ଦେଶ ଦେଇଛନ୍ତି ନବୀନ ବାବୁ, ଆମେ ଆପଣମାନଙ୍କୁ ଜଣେଇବୁ। ଅପୋଜିସନର ରୋଲ୍ ଆମେ କରିବୁ। ମୁଁ ସେ ବିଷୟରେ ମୋତେ ପଚାରିବା।